ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି 26 ମାର୍ଚ୍ଚ 2023 ଶନିବାର ଏବଂ ଆଜି ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ସମୟ 6:26 ସକାଳ ଅର୍ଥାତ୍ AM। ସୂର୍ଯ୍ୟାସ୍ତ ସମୟ 6:38 PM। ଶୁକ୍ଳପକ୍ଷ ପଞ୍ଚମୀ ତିଥି 26 ମାର୍ଚ୍ଚ 4:32 PM ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷ ଷଷ୍ଠୀ ତିଥି 26 ମାର୍ଚ୍ଚ 4:32 ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, କୃତିକା ନକ୍ଷତ୍ର 25 ମାର୍ଚ୍ଚ 1:20ରୁ 26 ମାର୍ଚ୍ଚ 1:59 ଅର୍ଥାତ୍ 49 ମିନିଟ୍। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଆଜିର ରାଶିଫଳ ବିଷୟରେ। ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣ ନୂଆ ଆହ୍ୱାନର ସାମ୍ନା କରିବେ, କିଛି ନୂଆ ଫେସ୍ କରିବେ। କୌଣସି କାମ ତରବରିଆ ବା ହରବଡ଼ିରେ ଭାବରେ କଲେ କ୍ଷତି ହୋଇପାରେ। ତେଣୁ କୌଣସି କାମ ସ୍ଥିର ଭାବରେ କରନ୍ତୁ। ଯେକୌଣସି କାମ ଅପବ୍ୟୟ ଉପରେ ଅଙ୍କୁଶ ଲଗାନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ ତଥା ପାରିବାରିକ ବିବାଦରୁ ନିବୃତ୍ତ ରୁହନ୍ତୁ। ବୃଷ ରାଶି, ଦିନଟି ଆପଣଙ୍କୁ ସଫଳତା ଓ ପ୍ରଗତି ଆଣିଦେବ। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। ଆର୍ଥିକ ସ୍ଥିତି ବଢ଼ିଆ ରହିବ ତଥା ଅନ୍ତରଙ୍ଗକ ବନ୍ଧୁଙ୍କ ମନର କଥା କହିବା ଲାଗି ବହୁତ ବଡ଼ ଦିନ, ବହୁତ ଭଲ ଅଟେ ଦିନଟି। ମିଥୁନ ରାଶି, ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ, ଅଧିକ ସମୟ ଖାଲି ପେଟରେ ରୁହନ୍ତୁ ନାହିଁ। ଆଜି ଆପଣଙ୍କ ଉର୍ଜା ଓ ଆତ୍ମବିଶ୍ୱାସ ଭରା ରହିବେ। ଆପଣଙ୍କ ଉର୍ଜା ଓ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ହୋଇପାରେ ଆଜି। ବନ୍ଧୁଗଣ, କର୍କଟ ରାଶି, ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ରଚନାତ୍ମକ କାମରେ ଆପଣଙ୍କର ନାମ ହେବ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରା ଯିବେ ତଥା ପ୍ରେମରେ ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ଅଟେ। ସିଂହ ରାଶି, ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ଭାବିଥିବା ସବୁ କାମ ପୂରା କରିବେ, କିନ୍ତୁ ଧୀର ସ୍ଥିର ଭାବରେ କରନ୍ତୁ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବେ। ପୁରୁଣା ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। କନ୍ୟା ରାଶି, ଆଜି ଆପଣଙ୍କର ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ଅଟେ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ହେବ। ଅଫିସରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆର୍ଥିକ ସ୍ଥିତି ଭଲ ରହିବ ତଥା ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। ତୁଳା ରାଶି, ପ୍ରଭୁଙ୍କ ଆରାଧନାରେ ମନ ଶାନ୍ତ ରହିବ, ତେଣୁ ଈଶ୍ୱରଙ୍କଠାରେ ମନ ଲଗାନ୍ତୁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବାରେ ସଫଳ ହେବେ। ଅଚାନକ ଢେର ସାରା ଧନ ପାଇବାର ଯୋଗ ଦେଖାଯାଉଛି ତଥା ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ନିଜର କର୍ମ ସଠିକ୍ ରଖନ୍ତୁ ଆଜି। ବିଛା ରାଶି, ମାତା ପିତାଙ୍କ ସହିତ କୌଣସି ମନ୍ଦିରକୁ ଠାକୁରଙ୍କର ଦର୍ଶନ ପାଇଁ ଯିବେ। କ୍ୟାରିୟର ପ୍ଲାନିଂରେ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଭଲ ଓକିଲଙ୍କ ସହ ଯୋଗାଯୋଗ ହୋଇପାରେ ବା ଯୋଗାଯୋଗ ସହଯୋଗ ମିଳିପାରେ। ସରକାରୀ କାମରେ ଲାଗି ରହିଥିବା ବାଧା ଦୂର ହେବ। ଧନୁରାଶି, ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। କୌଣସି କାମ ସମୟରେ ମନ ଶାନ୍ତ ରଖନ୍ତୁ, ସଫଳ ହେବେ। ମନକୁ ସ୍ଥିର ରଖନ୍ତୁ। ପଇସା ଯେମିତି ଆସିବ ସେମିତି ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ପ୍ରେମରେ ସଫଳତା ମିଳିବ। ମକର ରାଶି, ଆପଣଙ୍କର ନୂଆ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାର ସକ୍ଷମ ହେବେ। ସରକାରୀ କ୍ଷେତ୍ରରେ ଲାଗି ରହିଥିବା ଅସୁବିଧା ସମାପ୍ତ ହେବ ତଥା ପରିବାରରେ ବଡ଼ଙ୍କ ଠାରୁ ପ୍ରଶଂସା ପାଇବେ। କୁମ୍ଭ ରାଶି, ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ହେବ। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ ତଥା ବ୍ୟବସାୟରେ ଉନ୍ନତି ଘଟିବାର ଯୋଗ ଅଛି। ଆପଣଙ୍କର ବ୍ୟବହାର ବହୁତ ମିଷ୍ଟ ରହିବ। ଅଚାନକ ଖୁସି ଖବର ମିଳିପାରେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ମୀନ ରାଶି, ଆପଣଙ୍କର ସ୍ନେହର ଆଭା ଅନ୍ୟକୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ନୂଆ ଅବସର ମିଳିବ। ଜୀବନସାଥୀଙ୍କ ସହିତ ସୁସମ୍ପର୍କ ବଜାୟ ରହିବ ତଥା ବିଦ୍ୟାର୍ଥୀ ଯଦି ଅଟନ୍ତି ଆପଣ, ବିଦ୍ୟାର୍ଥୀଙ୍କୁ ନେଇ କ୍ୟାରିୟର ସମ୍ବନ୍ଧରେ ଖବର ମିଳିବ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ପୁଣି ଥରେ ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।